ନାଇଁ, ଗଣତାନ୍ତ୍ରିକରେ ବିରୋଧ କରିବା ପାଇଁ ଯାଇକିରି ଗୋଟେ କାରକେଡ୍ ଆଗକୁ ଆସିକିରି, କାରକେଡ୍ ଆଗରେ ଠିଆ ହେଇକିରି ଏଭଳି ହିଂସାତ୍ମକ ଆଚରଣ ଦେଖାଇବା କେଉଁ ଗଣତନ୍ତ୍ରରେ ଲେଖା ହେଇଛି? ଏବଂ ଯେଉଁ କଥାକୁ ନେଇକରି କଂଗ୍ରେସ ଦଳ ବିରୋଧ କରୁଛି, ମୋହନ ଭାଗବତଜୀଙ୍କର, ପରମ ପୂଜନୀୟ ସରସଂଚାଳକଙ୍କର ଷ୍ଟେଟମେଣ୍ଟକୁ ନେଇକରି, ଦେଖନ୍ତୁ, ସରସଂଚାଳକ ଯିଏ କହିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବା ଏଇଟା ଭାରତବର୍ଷ ପାଇଁ ଗୋଟେ ମହାନ କଥା ଏବଂ ଭାରତୀୟ ସାଂସ୍କୃତିକ ଉତ୍ଥାନର ଗୋଟେ ବଡ଼ ଦିନ। ୟାକୁ ନେଇକରି ମୁଁ ବୁଝିପାରୁନି କଂଗ୍ରେସ ଦଳ କାହିଁକି ଏତେ ଅସହିଷ୍ଣୁ ହେଇପଡ଼ୁଛି। ଏବଂ ଯେଉଁ ଦଳ ମହା ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବର୍ଜନ କରିଥିଲା, ଯେଉଁ ଦଳ ସରକାର ଥିଲାବେଳେ, କଂଗ୍ରେସ ଦଳର ସରକାର ଥିଲାବେଳେ, ଯେଉଁ ଦଳର ସରକାର ଲେଖିକି ଦେଇଥିଲା ସୁପ୍ରିମକୋର୍ଟରେ ଯେ ରାମ ଡଜ୍ not exist, ଅର୍ଥ ରାମ ହେଉଛନ୍ତି କାଳ୍ପନିକ, ରାମ ବୋଲି କେହି ନଥିଲେ ପୃଥିବୀରେ ବୋଲି ଯେଉଁ ଦଳ ସରକାର ସୁପ୍ରିମକୋର୍ଟରେ ଷ୍ଟେଟମେଣ୍ଟ ଦେଇଥିଲା, ଆଫିଡେଭିଟ୍ ଦେଇଥିଲା, ସେଇ ଦଳ ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିରକୁ ନେଇ ପ୍ରଶ୍ନ କରିବା ଆମେ ଦେଖୁଛୁ। ଏବଂ ରାମ ମନ୍ଦିରକୁ ନେଇକରି ବା ମହାପ୍ରଭୁ ହିନ୍ଦୁତ୍ୱକୁ ନେଇକରି, ହିନ୍ଦୁମାନଙ୍କୁ ନେଇକରି କଂଗ୍ରେସ ଦଳର ଏ ଆଭିମୁଖ୍ୟ ଅତ୍ୟନ୍ତ ପୁରୁଣା। ଏବଂ ଯେଉଁ କଥା ପରମ ପୂଜନୀୟ ସରସଂଚାଳକ ମୋହନ ଭାଗବତ କହିଛନ୍ତି, ମୁଁ ଆପଣଙ୍କୁ ଆଉ ଦୁଇ ଜଣ ଭାରତବର୍ଷର ମହାନ ମନୀଷୀଙ୍କର ଷ୍ଟେଟମେଣ୍ଟ ଆପଣଙ୍କୁ ଶୁଣାଉଛି। ମହାତ୍ମା ଗାନ୍ଧୀ ଯେତେବେଳେ ରାମରାଜ୍ୟ କଥା କହୁଥିଲେ, ଗ୍ରାମ ସ୍ୱରାଜ କଥା କହୁଥିଲେ, ମହାତ୍ମା ଗାନ୍ଧୀ ତାଙ୍କ ହରିଜନ ମାଗାଜିନରେ ଲେଖିଛନ୍ତି, ବାଇ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ, ଅର୍ଥ ସ୍ୱାଧୀନତା ଆନ୍ଦୋଳନ ଯେଉଁ କୁହାଯାଉଥିଲା ବା ଦେଶ ସ୍ୱାଧୀନ, "By political independence I do not mean an imitation to the British House of Commons." ଅର୍ଥ ଏଇ ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଉଛି, ଏଇଟା ହେଉଛି ରାଜନୀତିକ ସ୍ୱାଧୀନତା। ବାବା ସାହେବ କ'ଣ କହିଛନ୍ତି? ବାବା ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଲାଷ୍ଟ ଡିବେଟ୍ ଥିଲା, ବିତର୍କର ଶେଷ ଦିନରେ ଯେତେବେଳେ କନକ୍ଲୁଜନ ଡିବେଟ୍ ରଖିଲେ ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନର ପ୍ରଣେତା, ସିଏ କହିଲେ, "On the 26th January 1950, we are going to enter into a life of contradictions. In politics, we will have equality, and in social and economic life, we will have inequality." ଅର୍ଥ 26 ଜାନୁଆରୀ 1950ରେ ରାଜନୈତିକ ସ୍ୱାଧୀନତା ହେଉଛି, ରାଜନୈତିକ ସମାନତା ହେଉଛି, ଅର୍ଥନୈତିକ ଆଉ ସୋସିଆଲ ସ୍ୱାଧୀନତା, ଅର୍ଥନୈତିକ ଆଉ ସାମାଜିକ ସମାନତା ଆଣିବା ପାଇଁ ଆମକୁ ଆହୁରି କାମ କରିବାକୁ ପଡ଼ିବ। ଇଏ ତ ବାବା ସାହେବ ଆମ୍ବେଦକର କହିଛନ୍ତି, ତ ଗାନ୍ଧୀ କହିଛନ୍ତି। ପରମ ପୂଜନୀୟ ସରସଂଚାଳକ ମୋହନ ଭାଗବତ ସେଇ କଥା କହିଲେ ଯେ ରାମ ମନ୍ଦିର ହେବା ଏ ଭାରତର କଲଚରାଲ ଇଣ୍ଡିପେଣ୍ଡେନ୍ସ କଥା କୁହାଯାଉଛି, ଏଥିରେ ଭାରତର ସାମାଜିକ ଆଉ ସାଂସ୍କୃତିକ ସ୍ୱାଧୀନତାର ଦିନ ବୋଲି କୁହାଯାଇଛି। ଏଥିରେ କିଛି ଭୁଲ ନାହିଁ। ମୁଁ ବୁଝିପାରୁନି କଂଗ୍ରେସ ଦଳ ଏତେ ଅସହିଷ୍ଣୁ କାହିଁକି ହେଉଛି। ଏବଂ ଯେଉଁ କଂଗ୍ରେସ ଦଳର ବର୍ତ୍ତମାନ ଯୁବରାଜ ରାହୁଲ ଗାନ୍ଧୀ, ଯିଏ ବିଦେଶରେ ଯାଇ କହୁଛନ୍ତି ଯେ "India is not a nation."